ନମସ୍କାର। ଅନୁସନ୍ଧାନ ଓ ଜନବିଚାର ଟିଭିର ଆଜିର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଆପଣମାନେ ଭୁଲିବେ ନାହିଁ। ଆପଣ ଦେଖିବା ସହିତ ଆପଣମାନଙ୍କର ଯେତେ ବନ୍ଧୁବାନ୍ଧବ ଅଛନ୍ତି, ସାଙ୍ଗସାଥି, ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଆମର ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ଆମକୁ ଜଣାଇବେ। ଆଜିର ବିଷୟବସ୍ତୁ ହେଉଛି 4.5 କୋଟି ଓଡ଼ିଆଙ୍କର ହୃଦୟ ସମ୍ରାଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ବାର୍ଷିକୀରେ ଆମେ ଏକ ବିଶେଷ ଉପସ୍ଥାପନ ତାଙ୍କ ଉପରେ କରିବୁ। ଜନନାୟକ, ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟ ମଣ୍ଡନ କରୁଥିବା ଶ୍ରୀ ନବୀନ ପଟ୍ଟନାୟକ, ଜନନାୟକ ନବୀନ, ଆଜିର ବିଷୟକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ବିନ୍ଧାଣୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଜନ୍ମଦିନ ଅବସରରେ ଜଗନ୍ନାଥଙ୍କ ପାଖରେ ଆମେ 4.5 କୋଟି ଓଡ଼ିଆ ପରିବାର ତରଫରୁ ଆମେ ବିନମ୍ର ପ୍ରାର୍ଥନା କରୁଛୁ, ପ୍ରଭୁ, ଏ ଜନମାନସର ନେତା, ଏ ଜନନାୟକଙ୍କୁ ଆପଣ ସୁସ୍ଥ ନିରାମୟ ରଖନ୍ତୁ। ଏ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ଆମେ ଆଜିର ଦିନରେ ତାଙ୍କୁ ବହୁତ ବହୁତ ଶୁଭକାମନା, ଶ୍ରଦ୍ଧା, ସମ୍ମାନର ସହିତ ଅନୁସନ୍ଧାନ ଜନବିଚାର ପରିବାର ତରଫରୁ ନମନ କରୁଛୁ। ଜୟ ନବୀନ। ନବୀନ ପଟ୍ଟନାୟକଙ୍କର ଉଲ୍ଲେଖନୀୟ ଆଚିଭମେଣ୍ଟ ଗୁଡ଼ିକ ଯଦି ଆମେ ଦେଖିବା, ସେ ଯେଉଁ ଡେଫିସିଟ୍ ବଜେଟ୍ ଚାଲିଥିଲା, ବଜେଟରେ ଲୋକ ଆପଣଙ୍କର ସେ ତାକୁ ସେ ମଧ୍ୟ ଉନ୍ନତ କରିପାରିଛନ୍ତି, ତାକୁ ଡେଭଲପ୍ କରିପାରିଛନ୍ତି। ଆପଣଙ୍କର ଦରମା ପାଇପାରୁନଥିଲେ ଷ୍ଟାଫ୍, ଆପଣ ଏମ୍ପ୍ଲୟି ମାନେ, ଡେଫିସିଟ୍ ବଜେଟରେ ଚାଲୁଥିଲା, ସେ ଏହାର ପୁନରୁଦ୍ଧାର କରିଛନ୍ତି, ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ନୂଆ ଇଣ୍ଡଷ୍ଟ୍ରିଆଲ ବେଲ୍ଟ କଳିଙ୍ଗନଗର, ଝାରସୁଗୁଡ଼ା, ଅନୁଗୁଳରେ କରିଛନ୍ତି। ତା ଛଡ଼ା ବହୁତ reputed hospital like Apollo, AIIMS, KIMS, SUM hospital, hi tech hospital, ଏଗୁଡ଼ା ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଏସବୁ ଏଷ୍ଟାବ୍ଲିଶ ହେଇପାରିଛି। ଆଉ କିଛି ଅଲଗା ମେଡ଼ିକାଲ କଲେଜ ମଧ୍ୟ, 10ଟି ମେଡ଼ିକାଲ କଲେଜ ତାଙ୍କ ସମୟରେ ହେଇଥିଲା ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ଆଜି ଆମେ ଯେଉଁ ଦେଖୁଛୁ, ମେଡ଼ିକାଲ ଏଜୁକେସନ୍, ହେଲ୍ଥ ସେକ୍ଟରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଅଛି ଏବଂ ସେ ଉଲ୍ଲେଖନୀୟ ଅବଦାନ ଗୁଡ଼ିକ ମଧ୍ୟରୁ ବାରିପଦା, ବାଲେଶ୍ୱର, ବଲାଙ୍ଗୀର, କୋରାପୁଟ ତାଙ୍କ ସମୟରେ ଏସବୁ କାର୍ଯ୍ୟକ୍ଷମ ହୋଇଥିଲା। ଏମ୍ସ ଦ୍ୱାରା ସେଣ୍ଟର ଆଉ ଷ୍ଟେଟ୍ର କଣ୍ଟ୍ରିବ୍ୟୁସନରେ, ଜଏଣ୍ଟ ସପୋର୍ଟରେ ଏଇଟା ହେଇଛି ଏବଂ ଅନ୍ୟ ହସ୍ପିଟାଲ ଗୁଡ଼ିକ, ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ମଧ୍ୟ ତାଙ୍କ ସମୟରେ ବହୁତ ଉଚ୍ଚମାନର ପ୍ରାଇଭେଟ ହସ୍ପିଟାଲ ଓଡ଼ିଶାରେ ଏଷ୍ଟାବ୍ଲିଶ ହେଇଛି। ତାଙ୍କ ସମୟରେ ସମ୍ବଲପୁରରେ IIM, IIT ଏବଂ ଭୁବନେଶ୍ୱରରେ ଆଇଆଇଟିର ବ୍ରାଞ୍ଚ ସବୁ ଖୋଲିଛି, ଯେଉଁଟା ହେଉଛି ନୋଟେବୁଲ୍ ଆଡ଼ିସନ୍ ତାଙ୍କ ସମୟରେ। ଓଡ଼ିଶା 2016 ମସିହାରେ କ୍ଲାସିକାଲ ରେକଗ୍ନେସନ୍ ପାଇଲା ଏବଂ ଯାହାର ଫଳସ୍ୱରୂପ ଓଡ଼ିଆ ୟୁନିଭର୍ସିଟି ସେ ସତ୍ୟବାଦୀରେ ତାକୁ ପ୍ରତିଷ୍ଠା କଲେ 2018 ମସିହାରେ। ଇଏ ମଧ୍ୟ ତାଙ୍କର ଏକ ଉଲ୍ଲେଖନୀୟ ଅବଦାନ। ପଭର୍ଟି ଏଲିଭିଏସନରେ ମଧ୍ୟ ସେ ମେଜର ଆଚିଭମେଣ୍ଟ କରିଛନ୍ତି। ଆପଣଙ୍କର BPL ଫ୍ୟାମିଲିମାନଙ୍କୁ ସେ ସବସିଡ଼ି ରେଟ୍ରେ ଯୋଗାଇ ଦେଇଛନ୍ତି। ଯେହେତୁ ଲଙ୍ଗ ପିରିୟଡ଼ ସେ ଶାସନ କଲେ, ଓଡ଼ିଶା କ'ଣ କଲା, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଏଠି ହେବା ପାଇଁ ସେ ବାଟ ଖୋଲିଗଲା ଏବଂ ବିଭିନ୍ନ ମାଧ୍ୟମରେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ମଧ୍ୟ ଏଠି ହେଇଛି। ଏବଂ ଅନ୍ୟ କିଛି କାରଣ ପାଇଁ ପୋସ୍କୋ ଓଡ଼ିଶାରେ ହେଇପାରିଲାନି, ଇଏ ହେଉଛି ଗୋଟେ ଦୁଃଖର କଥା। ଏବଂ ତାଙ୍କର ପାୱାର ଇନଫ୍ରାଷ୍ଟ୍ରକ୍ଚର ଆଉ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପିକଅପ୍, ଇଏ ମଧ୍ୟ ତାଙ୍କ ସମୟରେ ଉଲ୍ଲେଖନୀୟ ଘଟଣା। ଝାରସୁଗୁଡ଼ା ଏୟାରପୋର୍ଟ ମଧ୍ୟ ତାଙ୍କ ସମୟରେ ହେଇଛି, ଇଏ ଆଉ ଏକ ଉଲ୍ଲେଖନୀୟ ଘଟଣା। ଶାସନ ସମୟରେ ସବୁଠାରୁ ଉଲ୍ଲେଖନୀୟ ଘଟଣା ଏବଂ ଆନ୍ତର୍ଜାତୀୟ ସ୍ୱୀକୃତି ହେଉଛି, ତାଙ୍କୁ ୟୁନାଇଟେଡ୍ ନେସନ୍ 2013 ମସିହାରେ ସମ୍ମାନିତ କରିଥିଲା। ତାଙ୍କୁ ତାଙ୍କ ସରକାର ଏଇ ଯେଉଁ ଫାଇଲିନ୍ ମହାବାତ୍ୟାକୁ ସଫଳତାର ସହିତ ସାମ୍ନା କରିବା ଏବଂ ସେ ତାଙ୍କର ଯେଉଁ ସାଇକ୍ଲୋନ୍ ମ୍ୟାନେଜମେଣ୍ଟ ଏବଂ ନୋ କ୍ୟାଜୁଆଲିଟି ପାଇଁ ସେ ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଛନ୍ତି, ତାକୁ ଭାରତ ସରକାର ମଧ୍ୟ ବାରମ୍ବାର ଓଡ଼ିଶାକୁ ଅନୁକରଣ କରାଯିବା ଦରକାର। ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ମୁକାବିଲା କରାଯିବ, ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ ପାର୍ଲାମେଣ୍ଟରେ ଏହାକୁ ନିଜେ ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି। ନବୀନ ପଟ୍ଟନାୟକ 16 ଅକ୍ଟୋବର 1946 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତର ଖାଲି ଏକ ପଲିଟିସିଆନ୍ ନୁହନ୍ତି, ଲେଖକ ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶାର 14ତମ ମୁଖ୍ୟମନ୍ତ୍ରୀ ଭାବେ 5 ମାର୍ଚ୍ଚ 2000 ମସିହାରୁ 12 ଜୁନ 2024 ମସିହା ପର୍ଯ୍ୟନ୍ତ 24 ବର୍ଷ ଶାସନ କରିଥିଲେ, ଯେଉଁଟାକି second longest of a chief minister on any Indian state after Pawan Kumar Chamling of Sikkim. Pawan Kumar Chamling of Sikkim, ସିକିମର ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗଙ୍କ ପରେ ଭାରତର ଯେକୌଣସି ଷ୍ଟେଟ୍ରେ ଆପଣ ଦେଖିବେ, ସେ ହେଉଛନ୍ତି ଦ୍ୱିତୀୟ ରେକର୍ଡ଼ କରିଥିବା ମୁଖ୍ୟମନ୍ତ୍ରୀ, ଯେ 24 ବର୍ଷ ଲଗାତାର ଭାବରେ ଶାସନ କରିଛନ୍ତି। ସେ ହେଉଛନ୍ତି ବିଜୁ ଜନତା ଦଳର ପ୍ରଥମ ସଭାପତି 1997 ମସିହା ପରଠାରୁ। ସେ ତା ପୂର୍ବରୁ କେନ୍ଦ୍ରରେ ଷ୍ଟିଲ୍ ମନ୍ତ୍ରୀ, ଇସ୍ପାତ ମନ୍ତ୍ରୀ ଭାବେ 1998ରୁ 2000 ମସିହା ଯାଏ ଥିଲେ ଏବଂ ଆସ୍କାର ଲୋକସଭା ପ୍ରତିନିଧିତ୍ୱ କରୁଥିଲେ 1997ରୁ 2000 ମସିହା ପର୍ଯ୍ୟନ୍ତ। ନବୀନ ପଟ୍ଟନାୟକ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଥିଲେ। ସେ ପାଞ୍ଚ ଥର ଭାବେ କନଜିକ୍ୟୁଟିଭ, ଲଗାତାର ଭାବେ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଚିଫ୍ ମିନିଷ୍ଟର ରହିଛନ୍ତି। ସେ 2024 ମସିହା ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ରାଜନୈତିକ ପରିଚୟ। ସମସ୍ତଙ୍କର ହୃଦୟର ନବୀନ, ସେ ଜଣେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଲେଖକ ଭାବରେ ତାଙ୍କର ପରିଚିତ ଅଛି। ନବୀନ ପଟ୍ଟନାୟକଙ୍କର ଲେଖା A Second Paradise, Indian Country Life, A Desert Kingdom, The People of Bikaner ଆଉ Garden of Life and Introduction to the Healing Plants of India, ଇଏ ଖାଲି ରାଜ୍ୟରେ ନାହିଁ, ଦେଶର ନୁହଁ, ଆନ୍ତର୍ଜାତିକ ସ୍ତରରେ ବହୁତ ସୁଖ୍ୟାତି ଆମ ଓଡ଼ିଆମାନଙ୍କ ପାଇଁ ଆଣିଦେଇଛି। ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ ଆମେ ସଂକ୍ଷିପ୍ତ ପରିଚୟ ପ୍ରଥମେ ଦେବୁ। ତାଙ୍କର ବିଭିନ୍ନ ସୋପାନ ଦେଇ ଆମେ ଆପଣଙ୍କ ପାଖରେ ଆମର ସାମୂହିକ ଉପସ୍ଥାପନ ରଖିବୁ। ନବୀନ ବାବୁ, ତାଙ୍କର ପିତା ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ମାତା ଜ୍ଞାନ ପଟ୍ଟନାୟକ ଏବଂ ସାନ ପୁଅ ସେ ବିଜୁ ବାବୁଙ୍କର ଏବଂ ତାଙ୍କର ଜନ୍ମ ହୋଇଥିଲା କଟକଠାରେ। ସେ 16 ଅକ୍ଟୋବର 1940 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଡେରାଡୁନର ରୟାଲ ହାମ୍ ସ୍କୁଲ ଓ ଡୁନ୍ ସ୍କୁଲରେ ଶିକ୍ଷା ଲାଭ କରିଥିଲେ। ତାପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଜି ରୋକି ମଲ୍ଲ ମହାବିଦ୍ୟାଳୟରୁ କଳାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ବିଦ୍ୟାଳୟରେ ପଢ଼ୁଥିଲା ବେଳେ ଗୋଲ ରକ୍ଷକ ଭାବେ ସେ ହକି ଖେଳୁଥିଲେ। ନବୀନ ପଟ୍ଟନାୟକ ଯୁବକ ବେଳରେ ଥିଲେ ଜଣେ ଲେଖକ ଏବଂ ଯୁବ ଅବସ୍ଥାରେ ସେ ରାଜନୀତି ଠାରୁ ଦୂରରେ ଥାଇ କଟେଇଥିଲେ। ବିଜୁଙ୍କ ଦେହାନ୍ତ ପରେ 1997 ମସିହାରେ ସେ ରାଜନୀତିରେ ପ୍ରବେଶ କରିଥିଲେ। ଏହାର ଏକ ବର୍ଷ ପରେ ସେ ବିଜୁ ଜନତା ଦଳ ସ୍ଥାପନ କରିଥିଲେ। ସେ ଆଜି ମଧ୍ୟ ଅବିବାହିତ ଅଛନ୍ତି।
ଆଜି ପାଇଁ ଏତିକି। ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଆପଣମାନଙ୍କର ସୁଖ ସମୃଦ୍ଧି କାମନା କରୁଛି। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ଆମର ଏଇ ଏପିସୋଡ଼ ମାନଙ୍କୁ ସବୁ ଆପଣ ଦେଖି ସବସ୍କ୍ରାଇବ୍ କରିବେ, ସେୟାର କରିବେ ଯଦି ଭଲ ଲାଗୁଥାଏ। ଆଉ ଯଦି ଆପଣ ଆକୁ ଭଲ ପାଆନ୍ତି, କମେଣ୍ଟ କରିବେ ଏବଂ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ନମସ୍କାର।